ନମସ୍କାର ବନ୍ଧୁଗଣ, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ସାଙ୍ଗମାନେ, ବହୁତ ପ୍ରିଭିୟସ୍ ଭିଡ଼ିଓ ଯେତିକି ଆମେ ଦୁଇ ତିନିଟା ଛାଡ଼ିଲେଣି, ତା ଭିତରେ ମୁଁ କୌଣସି ରୋଷ୍ଟ କରିନି। ଷ୍ଟାଣ୍ଡଅପ୍ କମେଡ଼ି ଟାଇପ୍ର କିଛି ଗୋଟେ କମେଡ଼ି କରିଥିଲି। କିନ୍ତୁ ଆଜି ଏ ଭିଡ଼ିଓ ଗୁଡ଼ିକୁ ଦେଖିଲା ପରେ ମୋର ରୋଷ୍ଟ କରତେ ବହୁତ ଇଚ୍ଛା ହେଉଛି। ସେଇଥିପାଇଁ ମୁଁ ଆଜି କ୍ୟାମେରା ସାମ୍ନାକୁ ଆସିକି ରୋଷ୍ଟ କରିବା ପାଇଁ ବହୁତ ଇଚ୍ଛା ହେଲା ମୋର ଆଜି। ତ ସାଙ୍ଗମାନେ ଜାଣିଛନ୍ତି, କାଲି ରେଜଲ୍ଟ ବାହାରିଛି, ଗତକାଲି 10th result ବାହାରିଛି। 10th result ବାହାରିଲା ପରେ ସବୁ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ରିପୋର୍ଟର ମାନେ ଯାଇକି ପିଲାଙ୍କ ପାଖରୁ ତାଙ୍କ ମତାମତ ଜାଣୁଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ପିଲାମାନଙ୍କର ଟିକେ ରିଆକ୍ସନ୍ ଦେଖନ୍ତୁ, ପିଲାମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ତାପରେ ଆମେ ରୋଷ୍ଟ ଆଡ଼କୁ ଆଗକୁ ବଢ଼ିବା।
ହଁ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆଉ ପିତାମାତାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ତ ଭଲ ମାର୍କ ଆସିଛି, 97% ସିକ୍ୟୋର କରିଛି।
ଭୁଲ କହିଲୁ, ଏଇଟା କାହାର ଆଶୀର୍ବାଦ ନୁହେଁ। ଯେଉଁ ବୋର୍ଡ଼ରେ ଟିଚର ତ ଖାତା ଦେଖିଛି, ସିଏ ହିଁ ଶଳା ନିଶା କରିକି ଆସିକି ତ ଖାତା ଦେଖିଥିଲା।
କିନ୍ତୁ ଯଦି ଆମେ ଅଫଲାଇନରେ ପରୀକ୍ଷା ଦେଇକି ଯଦି ଏତିକି ମାର୍କ ଆଣିଥାନ୍ତୁ
ପରୀକ୍ଷା ପାଇଁ ଗୋଟେ ଡର ରହିଥିଲା। ମୁଁ ବି ଯେତେବେଳେ
ବାଡ଼ିପଡ଼ା କଥାଟା ଛାଡ଼ତେ ଦଉନି, ଦେଖିନି ମାଇଟା କାଢ଼ି ନେଇ ଚାଲିଯାଉଛି।
କରିକି ପରୀକ୍ଷାଟା ଦେଇଥିଲେ ଭଲ ଲାଗିଲା।
ଆମେ ତ କରୋନା ମହାମାରୀ ଯୋଗୁଁ ଆମେ ବହୁତ ପରିଶ୍ରମ କରୁଥିଲୁ।
ପରିଶ୍ରମ ଗୁଡ଼ାକ ତ ବହୁତ କରିଥିଲେ, ମୁଁ ବି ଜାଣିଛି, କାହିଁକିନା ହ୍ୱାଟ୍ସଆପ୍ର ତ ରାତି 2ଟା ପର୍ଯ୍ୟନ୍ତ ଅନଲାଇନ୍ ଶୋ କରେ। କିନ୍ତୁ ମାନେ ସେଇ ଅନୁସାରେ ତମମାନଙ୍କୁ ସବୁ ଫଳ ମିଳିଲାନି, ସେଇଟା ମୋତେ ବି ମୋ ମନଟା ବହୁତ କଷ୍ଟ ହେଉଛି।
କାରଣ ଆମେ ବହୁତ ସମୟ ବି ପାଇଥିଲୁ। ମୁଁ ଭାବୁଛି ଏକ୍ଜାମ୍ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ ଆଉ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ।
रुको जरा, सबर करो।
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ, ପ୍ରାୟ ସମସ୍ତଙ୍କୁ ମିଳିନାହିଁ। ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%। ତ ଆସିଛି 94%। ଆଉ କ୍ୟାରିୟର ପ୍ରତି କିଛି ଫରକ ପଡ଼ିବନି, କ'ଣ ପାଇଁ ନା ଆଗକୁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି ଯାହାଦ୍ୱାରା ଆମେ ନିଜକୁ ସାବ୍ୟସ୍ତ କରିପାରିବୁ।
ବାह ବେଟେ ବାह, ମାନେ ତୁ କହୁଛୁ ଯେ ତୋର 96% ଆସିଥାନ୍ତା, କିନ୍ତୁ ତୋର 94% ଆସିଛି। 2% ପାଇଁ ତୁ ଆଉ ଥରେ ଏକ୍ଜାମ୍ ଦେ, ଚଳିବ?
ମ୍ୟୁଜିକ୍।
ଆମେ ଫଳାଫଳ ଯାହା ସରକାର ନିଷ୍ପତ୍ତି ନେଇ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ये बिक गई है गवर्नमेंट, अब गवर्नमेंट में कुछ नहीं है।
ଭାଇ, ଆଉ କିଛି ମୋର କହିବାର ନାହିଁ, କାହିଁକିନା ମୋ ମନଟା ବହୁତ ଦୁଃଖ ହେଉଛି।
ए उठा ले रे देवा, उठा ले रे बाबा, मुझे अमीर को नहीं रे।
ମାନେ ସେମାନେ ଏକ୍ଜାମ୍ ନ ଦେଇକି ତାଙ୍କର 80, 90, ଆଉ ଜଣେ ତ କହୁଛି ମୋର 94% ଅଛି, କିନ୍ତୁ ମୁଁ ଏକ୍ସପେକ୍ଟ କରିଥିଲି ମୋର 96% ଆସିବା କଥା। ଯଦି ଏଇଟା ଏକ୍ଜାମ୍ ହେଇକି ସେ କହିଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଯେହେତୁ ଏକ୍ଜାମ୍ ନ ହେଇଛି, ତାଙ୍କର କହିବାର ବି କୌଣସି ଅଧିକାର ନାହିଁ। ତ ଯଦି ଆପଣମାନଙ୍କୁ ବି ଖରାପ ଲାଗୁଛି ତାଙ୍କ ରେଜଲ୍ଟ ଦେଖିକି ନିଜ ଉପରେ ମାନେ ବହୁତ ଗିଲ୍ଟି ଫିଲ୍ ହେଉଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ପୁଣି ଆସୁଛି କିଛି ନୂଆ ଭିଡ଼ିଓ ନେଇ।